ବାହାଘର ପରେ ଏବେ ଶାଶୁଙ୍କ ସହିତ ନିଜ ମାଙ୍କ ଭଳି ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ। ତାହେଲେ ଆପଣମାନେ ସିମରନକୁ ବେଶ ଭଲ ଭାବରେ ଜାଣିଥିବେ। ଜ୍ୟୋତିଙ୍କୁ ବିବାହ କରିଛନ୍ତି ସିମରନ। ବାହାଘର ପରେ ଏବେ ଶାଶୁ ଘରେ ପୁରା ସିମରନ ସମସ୍ତଙ୍କ ସେବା କରୁଥିବାର ନଜର ଆସିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ସିମରନ। ତ ଏହାରି ମଧ୍ୟରେ ସିମରନ ନିଜ ଶାଶୁଙ୍କୁ ବେଶ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ଶାଶୁଙ୍କ ସହିତ ସେ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରୁଛନ୍ତି। ଆପଣମାନେ ସିମରନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିହାତି ଭାବରେ ତାଙ୍କ ଶାଶୁଙ୍କ ଠାରୁ ସେ ଗେହ୍ଲା ହେଉଥିବାର ଫଟୋ ଗୁଡ଼ିକ ଦେଖିବାକୁ ପାଉଥିବେ। ତାହେଲେ ଜ୍ୟୋତି ଓ ସିମରନଙ୍କ ବାହାଘର ଗତ କିଛି ଦିନ ହେବ ସରିଯାଇଛି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ଜ୍ୟୋତି ଓ ସିମରନ ଓଲିଉଡ ଇଣ୍ଡଷ୍ଟ୍ରିରେ ଦେଖା ହୋଇଥିଲେ। ସୁଟିଂ ସେଟ୍ରେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଘରେ ପ୍ରସ୍ତାବ ପଡ଼ି ଦୁହିଁଙ୍କ ବାହାଘର ହୋଇଯାଇଛି। ତ ଏବେ ବାହାଘର ପରେ ଶାଶୁ ସିମରନକୁ ବେଶ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ଆଉ ସିମରନ ବି ମଧ୍ୟ ତାଙ୍କ ଶାଶୁଙ୍କ ସମସ୍ତ କଥା ମାନୁଥିବାର ଦେଖାଦେଇଛନ୍ତି। ଆଉ ଶାଶୁଙ୍କୁ ସେ ବି ମଧ୍ୟ ବେଶ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ତ ଏହି କାରଣରୁ ସିମରନ ସବୁବେଳେ ନିଜ ଶାଶୁଙ୍କ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ଶାଶୁଙ୍କୁ ସେ କେତେ ଭଲ ପାଉଛନ୍ତି, ତାଙ୍କ ଶାଶୁ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ଏହା ବିଷୟରେ ନିଜ ଫ୍ୟାନ୍ମାନଙ୍କୁ ସେ ସବୁବେଳେ ଜଣାଇଥାନ୍ତି। ତାହେଲେ ଆପଣମାନେ ସିମରନକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ତାଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତ ସିରିଏଲରେ ସେ ନେଗେଟିଭ କ୍ୟାରେକ୍ଟରରେ ଥିଲେ ସତ, ହେଲେ ରିଅଲ ଲାଇଫରେ ସେ ପଜିଟିଭ କ୍ୟାରେକ୍ଟରରେ ଅଛନ୍ତି। ନିଜ ଶାଶୁଘର ଲୋକଙ୍କ ଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରୁଛନ୍ତି। ତ ସିମରନ ଓ ଜ୍ୟୋତିଙ୍କ ବାହାଘର ଏବେ ସରିଯାଇଛି। ଆଉ ବାହାଘର ପରେ ସିମରନ ନିଜ ଶାଶୁଘରେ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ସିମରନଙ୍କ ପ୍ରଶଂସା ବି ମଧ୍ୟ ତାଙ୍କ ଶାଶୁ ସବୁବେଳେ ସୋସିଆଲ ମିଡ଼ିଆରେ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିମରନ କେମିତି ଲାଗନ୍ତି କମେଣ୍ଟ।